ପୁରୁଷମାନଙ୍କ ଜୀବନରେ ଗୋଟିଏ ମାତ୍ର ବେଷ୍ଟ ଫ୍ରେଣ୍ଡ, ସିଏ ହେଉଛି ଟେଷ୍ଟୋଷ୍ଟିରନ୍। ଆଜ୍ଞା ହଁ, ଏଇ ଟେଷ୍ଟୋଷ୍ଟିରନ୍ ହେଉଛି ଏକ ପ୍ରକାର ହରମୋନ୍, ପୁରୁଷମାନଙ୍କ ଶରୀରରେ ଅଧିକ ମାତ୍ରାରେ ଦେଖା ଦେଇଥାଏ। ଯେଉଁ ପୁରୁଷର ଶରୀରରେ ଏ ଟେଷ୍ଟୋଷ୍ଟିରନ୍ ନାମକ ହରମୋନ୍ ଅଧିକ ମାତ୍ରାରେ ଅଛି, ସେ ପୁରୁଷ ପାଖରେ ଶାରୀରିକ କ୍ଷମତା ବା ଯାହାକୁ ଆମେ ଷ୍ଟାମିନା ବୋଲି କହୁଛେ, ସେତେ ଅଧିକ ମାତ୍ରାରେ ଥାଏ। ଯେକୌଣସି କ୍ଷେତ୍ରରେ ଆପଣ ଯାଆନ୍ତୁ ନା କାହିଁକି, ଶାରୀରିକ କ୍ଷମତାର ବହୁତ ଆବଶ୍ୟକତା ପଡ଼ିଥାଏ। ଆପଣମାନେ ଜିମ୍ କରିବାକୁ ଯାଉଛନ୍ତି, ଯଦି ଆପଣଙ୍କ ଶରୀର ଭିତରେ ଏ ଟେଷ୍ଟୋଷ୍ଟିରନ୍ ନାମକ ହରମୋନ୍ କମ୍ ଅଛି, ତାହେଲେ ଆପଣଙ୍କ ଶରୀର କେବେ ବି ଗ୍ରୋଥ୍ ହେବ ନାହିଁ, ଅସମ୍ଭବ। ଯଦି ଆପଣମାନେ ପାରିବାରିକ ଜୀବନରେ ଯାଉଛନ୍ତି ବା ଫ୍ୟାମିଲି ଲାଇଫକୁ ଏଣ୍ଟର କରୁଛନ୍ତି, ତାହେଲେ ବି ଆପଣଙ୍କର ଶାରୀରିକ କ୍ଷମତା ପାଇଁ ଏ ଟେଷ୍ଟୋଷ୍ଟିରନ୍ର ଭୂମିକା ବହୁତ ଅଧିକ ଅଛି। ଏ ଟେଷ୍ଟୋଷ୍ଟିରନ୍ ନାମକ ହରମୋନ୍ ଯଦି ପୁରୁଷଙ୍କ ଶରୀରରେ କମ୍ ଦେଖାଯାଏ, ତାହେଲେ ସେମାନଙ୍କର ଗତିବିଧି, ସେମାନଙ୍କର ଆଚାର ବ୍ୟବହାର ଏକ ମହିଳାମାନଙ୍କ ପରି ହେଇଥାଏ। ଆପଣମାନେ ନିଶ୍ଚିତ ରୂପରେ ଦେଖିଥିବେ କିଛି କିଛି ପୁରୁଷଙ୍କୁ, ଯେଉଁମାନେ ମହିଳାଙ୍କ ପରି ବ୍ୟବହାର କରିଥାନ୍ତି, ସେମାନଙ୍କ ପାଖରେ ସେଇ ଟେଷ୍ଟୋଷ୍ଟିରନ୍ ନାମକ ହରମୋନ୍ଟି ନଥାଏ। ଏତେ ସବୁ କଥା କହିଲେଣି, ଟେଷ୍ଟୋଷ୍ଟିରନ୍, ଟେଷ୍ଟୋଷ୍ଟିରନ୍, ବାସ୍ତବରେ ଇଏ କ'ଣ? ଏଟା ଆକ୍ଚୁଆଲି ଆମମାନଙ୍କର ଭୂମିକା କ'ଣ, କେଉଁଠୁ ଆସିଥାଏ, କେମିତି କ'ଣ ହେଇଥାଏ? ତ ଏଇ ଟେଷ୍ଟୋଷ୍ଟିରନ୍, ଯେମିତିକି ମୁଁ କହିଲି, ଏକ ପ୍ରକାର ହରମୋନ୍, ଆମ ପୁରୁଷମାନଙ୍କ ପାଇଁ ଇଏ ବହୁତ ଜରୁରୀ। ଆମେ ଯାହା ବି କିଛି ଖାଦ୍ୟ ଖାଇଥାଉ, ସେ ଖାଦ୍ୟରୁ ଏସବୁ ହରମୋନ୍ ତିଆରି ହେବାରେ ସାହାଯ୍ୟ କରିଥାଏ। ପୁଣି ଏସବୁ ହରମୋନ୍ ଯେତେବେଳେ ଆମ ଶରୀର ଭିତରେ ଅଧିକ ମାତ୍ରାରେ ବଢ଼େ, ଆମ ପୁରୁଷମାନଙ୍କର ପୌରୁଷ ଶକ୍ତି ଅଧିକ ମାତ୍ରାରେ ବୃଦ୍ଧି ହେଇଥାଏ ବା ପୁରୁଷ ଭଳି ଆମମାନଙ୍କର ଆଚାର ବ୍ୟବହାର, ଗତିବିଧି ପାଇଁ ବହୁତ ସାହାଯ୍ୟ କରିଥାଏ ଏ ଟେଷ୍ଟୋଷ୍ଟିରନ୍ ନାମକ ହରମୋନ୍। ଯଦି ଆପଣମାନେ ବି ଚାହୁଁଛନ୍ତି ଆପଣଙ୍କର ବଡି ଗ୍ରୋଥ୍ ହଉ, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ବଡି ଭିତରେ ଷ୍ଟାମିନା ଆସୁ, ଯଦି ଆପଣମାନେ ବି ଚାହୁଁଛନ୍ତି ଆପଣଙ୍କର ପୌରୁଷ ଶକ୍ତି ବୃଦ୍ଧି ପାଉ ବୋଲି, ତାହେଲେ ଏ ଟେଷ୍ଟୋଷ୍ଟିରନ୍ ନାମକ ଭୂମିକା ବା ଏ ଟେଷ୍ଟୋଷ୍ଟିରନ୍ ହରମୋନକୁ ଆପଣଙ୍କୁ ବଢ଼ିବା ପାଇଁ ପଡ଼ିବ। ତ ଅନେକ ପ୍ରକାର ଖାଦ୍ୟ ଅଛି ମାର୍କେଟରେ, ଅନେକ ପ୍ରକାର ଜିନିଷ ମଧ୍ୟ, ଔଷଧ ବି ବିକ୍ରି ହେଉଛି ମାର୍କେଟରେ। ନିଶ୍ଚିତ ରୂପରେ ସମସ୍ତ ପ୍ରକାର ଜିନିଷ ଆମ ପାଇଁ ଆବଶ୍ୟକତା ଅଛି, କିନ୍ତୁ ସବୁଠାରୁ ଅତି କମ୍ ଦାମରେ ବେଷ୍ଟ ଭାବରେ ଯଦି କୌଣସି ପ୍ରକାର ଜିନିଷ ଆୟୁର୍ବେଦରେ ଅଛି, ତା ନାଁ ହେଉଛି ଅଶ୍ୱଗନ୍ଧା। ଆଜ୍ଞା ହଁ, ଆପଣମାନେ ବହୁତ ଲୋକଙ୍କ ପାଖରୁ ଶୁଣିଥିବେ କି ଯଦି ଆପଣଙ୍କ ଶରୀର ଦୁର୍ବଳତା ଦୂର କରିବାର ଅଛି, ଅଶ୍ୱଗନ୍ଧା ଖାଅ। ଆପଣ ଜିମ୍ କରୁଛନ୍ତି, ଅଶ୍ୱଗନ୍ଧା ଖାଅ। ଆପଣମାନେ ମାନେ ପାରିବାରିକ ଜୀବନକୁ ଯାଉଛନ୍ତି, ଅଶ୍ୱଗନ୍ଧା ଖାଅ। ବାସ୍ତବରେ ଅଶ୍ୱଗନ୍ଧାର ଭୂମିକା ସତରେ ବହୁତ ଅଧିକ, କିନ୍ତୁ ଧ୍ୟାନ ଦେବେ, ଏଇଟା କେବେ ବି ପରମାନେଣ୍ଟ ସଲ୍ୟୁସନ୍ ନୁହେଁ। ପରମାନେଣ୍ଟ ସଲ୍ୟୁସନ୍ ହେଉଛି ଆପଣଙ୍କ ଲାଇଫଷ୍ଟାଇଲକୁ ଚେଞ୍ଜ କରିବା। ଲାଇଫଷ୍ଟାଇଲକୁ ଚେଞ୍ଜ କରିବାର ଅର୍ଥ ହେଉଛି ଆପଣମାନେ ଏକ କଣ୍ଟ୍ରୋଲ ଜୀବନରେ ବଞ୍ଚିବେ, ତାହେଲେ ହିଁ ଅଶ୍ୱଗନ୍ଧା ଆପଣଙ୍କ ପାଇଁ ଭ୍ୟାଲୁ ଆଡ଼୍ କରିପାରିବ। ଏ ଅଶ୍ୱଗନ୍ଧା ସେତେବେଳେ ହିଁ ଆପଣଙ୍କ ବଡ଼ିରେ କାମ ଦେବ, ଯେତେବେଳେ ଇଏ ଅରିଜିନାଲ ହେଇଥିବ। ଇଏ ବି ଅଛି ଭାଇ, ବହୁତ ଭାଇମାନେ ଏବେ ପର୍ଯ୍ୟନ୍ତ ବି ଯୁକ୍ତି କରନ୍ତି କି ଯେତେବେଳେ ଆମେ ଅଶ୍ୱଗନ୍ଧା ଖାଉଛେ 2-4 ମାସ, ଆମ ବଡି ଭିତରେ କାହିଁ କିଛି କାମ ଦେଉନାହିଁ? କାମ ନ ଦେବାର ଅନେକ ଗୁଡ଼ାଏ କାରଣ ଭିତରୁ ଗୋଟିଏ କାରଣ ହେଉଛି, ଯେଉଁ ଅଶ୍ୱଗନ୍ଧା ଆପଣମାନେ ଆଣିଛନ୍ତି, କ'ଣ ତାହା ଅରିଜିନାଲ? ପୁଣି ଯେଉଁ ଅଶ୍ୱଗନ୍ଧା ଆପଣମାନେ ଆଣିଛନ୍ତି, ତାହା କ'ଣ ବେଷ୍ଟ ଜାଗାରୁ କଲେକ୍ସନ୍ କରିକି ଅଣାଯାଇଛି? ସପୋଜ ଆପଣ ଏକ ଫେମସ୍ ବ୍ରାଣ୍ଡର ନେଇ ଆସିଲେ, ସେ ବ୍ରାଣ୍ଡରେ କ'ଣ ସବୁଦିନ ସେ ବେଷ୍ଟ ଜାଗାରୁ ହିଁ କଲେକ୍ସନ୍ ହେଇକି ଆସିଛି ଅଶ୍ୱଗନ୍ଧା? କେବେ ନୁହେଁ। ସେ ବେଷ୍ଟ ବ୍ରାଣ୍ଡରେ ମଧ୍ୟ ଅନେକ ସ୍ଥାନରୁ ଆସିଥାଏ। ଆଉ ଆୟୁର୍ବେଦରେ ଏକଥା ବର୍ଣ୍ଣନା କରାଯାଇଛି, ଯଦି ଆପଣମାନେ ଗାଁ ଏରିଆରେ, ଅର୍ଥାତ୍ ଗାଁର ଯେଉଁ ଜଳବାୟୁ ଅଛି, ଯେଉଁଥିରେ କି ବିଭିନ୍ନ ପ୍ରକାର କମ୍ପାନୀର ଜଳବାୟୁ ନଥିବ, ବିଭିନ୍ନ ପ୍ରକାର ଫ୍ୟାକ୍ଟ୍ରି କାରଖାନାର ଜଳବାୟୁ ନଥିବ, ଶୁଦ୍ଧ ଜଳବାୟୁ ଯେଉଁଟା ଗାଁ ମାନଙ୍କରେ ଅଛି, ଯଦି ସେମିତି ଜଳବାୟୁରେ ଯେଉଁ ମାନେ ଆୟୁର୍ବେଦର ଜଡ଼ିବୁଟି ଅଛି, ତାଙ୍କର ପାୱାର ବହୁତ ଅଧିକ। ସୋ ସେଇଥିପାଇଁ ମୁଁ ବେଳେବେଳେ କହିଥାଏ କି ଯଦି ଆପଣମାନେ ଅଶ୍ୱଗନ୍ଧା ଆଣୁଛନ୍ତି, ତାହେଲେ ଭିଲେଜ ବାଲା ଅଶ୍ୱଗନ୍ଧା ଆଣନ୍ତୁ। ଯେଉଁଟା ଗାଁର ଯେଉଁ ଅଶ୍ୱଗନ୍ଧା କଲେକ୍ସନ୍ ହେଇଥାଏ, ସେ ଅଶ୍ୱଗନ୍ଧା ଆପଣମାନଙ୍କ ଜୀବନରେ ବହୁତ ଭ୍ୟାଲୁ ଆଡ଼୍ କରିବ। ଯଦି ଆପଣମାନେ ଏହାକୁ ସେବନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କ୍ଷୀର ସହିତ ତାକୁ ସେବନ କରିପାରିବେ, ଗୋଟିଏ ଗୋଟିଏ ଚାମଚ। ଯଦି ଆପଣମାନେ ଏକ୍ସରସାଇଜ କରୁଛନ୍ତି, ତାହେଲେ ଆପଣମାନେ ସକାଳେ ବି ଗୋଟେ ଚାମଚ ଖାଆନ୍ତୁ ଆଉ ରାତିରେ ବି ଗୋଟେ ଚାମଚ ଖାଆନ୍ତୁ। ପୁଣି ଏଥିରେ ଫରକ ପଡ଼ିଥାଏ କି ଆମର ତ ପୂର୍ବରୁ ଧାତୁ ରୋଗ ଅଛି, ପୂର୍ବରୁ ଆମର ବଡି ବହୁତ ଗରମ ହେଇକି ରହୁଛି, ବଡି ହିଟ୍ ହେଉଛି, ତ କେମିତି ଆମେମାନେ ଖାଇବୁ? ତ ତା ପାଇଁ ମଧ୍ୟ ମୁଁ ସେପାରେଟ୍ ଏକ ଭିଡ଼ିଓ ନେଇକି ଆସିବି, ତ ଆପଣମାନେ ସେ ଭିଡ଼ିଓକୁ ବି ଦେଖନ୍ତୁ। ତ ସେ ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ଅଶ୍ୱଗନ୍ଧାକୁ କେମିତି ସେବନ କରିବା ଉଚିତ, ଯେଉଁମାନଙ୍କର ବଡି ଗରମ ହେଇକି ସବୁବେଳେ ରହୁଛି। ତ ଅନେକ ଭାଇମାନେ ମଧ୍ୟ ପ୍ରଶ୍ନ ପଚାରିଥିଲେ, ସାର୍, ଆପଣମାନେ ତ କହୁଛନ୍ତି ଅଶ୍ୱଗନ୍ଧା ମାର୍କେଟରୁ ଆସୁଛି, ଆମେ ସେ ଅଶ୍ୱଗନ୍ଧା ଖାଇଲେ ଆମକୁ ଲାଭ ମଧ୍ୟ ଠିକ୍ସେ ହେଉନାହିଁ, ତ କରିବୁ କ'ଣ? ତ ସେଥିପାଇଁ ସେମାନଙ୍କୁ ଭାଇ ମୁଁ କହିଥିଲି, ଦେଖନ୍ତୁ, ଯଦି ଆପଣମାନେ ବି ଚାହୁଁଛନ୍ତି କି ଅଶ୍ୱଗନ୍ଧା ଆମେ ଜଗେଇବୁ ବୋଲି, ଆମେମାନେ ଗାଁ ଏରିଆରେ ରହୁଛେ ଆଉ ମୁଁ ଜଣେ ଆଦିବାସୀ ପିଲା ଆଜ୍ଞା, ଆମର ସମ୍ପର୍କ ଗାଁ ସହିତ ସବୁବେଳେ। ତ ମୁଁ ଗାଁରେ ମଧ୍ୟ ଅଶ୍ୱଗନ୍ଧାକୁ କଲେକ୍ସନ୍ କରିକି ମୁଁ ରଖିଥାଏ, ଯେତେବେଳେ ଆବଶ୍ୟକତା ପଡ଼େ ଲୋକମାନଙ୍କୁ ଦେବା ପାଇଁ। ଯଦି ଆପଣମାନେ ବି ଚାହିଁବେ, ଆପଣମାନେ ନେଇପାରିବେ, କିନ୍ତୁ କଣ୍ଡିସନ୍ ଅଛି, ଯଦି ମାର୍କେଟରେ ଆପଣମାନେ ପାଉଛନ୍ତି କମ୍ ରେଟ୍ରେ, ଆମେ ଆପଣଙ୍କୁ କମ୍ ରେଟ୍ରେ ଯୋଗାଇ ପାରିବୁ ନାହିଁ।
କାରଣ ତା ପାଇଁ ପରିଶ୍ରମ ପଡ଼ିଥାଏ। ବିଭିନ୍ନ ପ୍ରକାର ସ୍ଥାନକୁ ଖୋଜି ବୁଲି ବୁଲି ଖୋଜିବା, ତାକୁ ଆଣିବା, କଲେକ୍ସନ୍ କରିବା, ଏସବୁରେ ନିଶ୍ଚିତ ରୂପରେ ତାର କଷ୍ଟ ମଧ୍ୟ ବଢ଼ିଥାଏ। ସୋ ମାର୍କେଟରେ ଯଦି ଆପଣଙ୍କୁ କମ୍ ଦାମରେ ମିଳୁଛି, ଆପଣମାନେ ଆଣିକି ଖାଆନ୍ତୁ। କିନ୍ତୁ ଆମକୁ ଯେଉଁ ଭାଇମାନେ ପ୍ରଶ୍ନ ପଚାରିଥିଲେ, କେତେ ଟଙ୍କା ଭାଇ, କେତେ ଟଙ୍କାରେ ଆପଣମାନେ ଦେଉଛନ୍ତି ବୋଲି, ତ ମୁଁ ସେମାନଙ୍କୁ କହିଥିଲି କି 100 ଗ୍ରାମରେ ଆପଣଙ୍କୁ ଆମେ 350 ଟଙ୍କା ହିସାବରେ ଦେଇପାରିବୁ, ଅର୍ଥାତ୍ 100 ଗ୍ରାମକୁ 350 ଟଙ୍କା ଆମେ ଆପଣଙ୍କ ପାଖରୁ ନେଇପାରିବୁ। ଯେଉଁମାନେ ଆମ ଓଡ଼ିଶା ଭିତରେ ଯେଉଁ ଭାଇମାନେ ଅଛନ୍ତି, ସେମାନଙ୍କ ପାଖକୁ ଆମେ ତ ସେତିକି ଟଙ୍କା ଭିତରେ ପଠେଇବୁ, କିନ୍ତୁ ପୋଷ୍ଟ ଅଫିସର ଚାର୍ଜ ତାଙ୍କ ପାଖରୁ ଆମେ ନେବୁନି, କାରଣ ସେଇ 350 ଟଙ୍କା ଭିତରେ ହିଁ ଆମେ ପୋଷ୍ଟ ଅଫିସ ଚାର୍ଜକୁ ଏଡ଼୍ କରିଛୁ। କିନ୍ତୁ ଯେଉଁମାନେ ବାହାରେ ଯେଉଁମାନେ ରହୁଛନ୍ତି, ଓଡ଼ିଶା ବାହାରେ, ସେମାନଙ୍କ ପାଖରେ ଯଦି ଆମେ 100 ଗ୍ରାମ ପଠେଇବୁ, ତାହେଲେ ତାଙ୍କ ପାଖରୁ ଆମେ ଏକ୍ସଟ୍ରା 50 ଟଙ୍କା ପୋଷ୍ଟ ଅଫିସ ଚାର୍ଜ ବାବଦରେ ନେବୁ। ତ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଆପଣମାନେ ଦେଖନ୍ତୁ, ତଳେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି। ଇଏ ଆମର ଅଫିସ୍ ହ୍ୱାଟ୍ସଅପ୍ ନମ୍ବର। ଆପଣମାନେ ହ୍ୱାଟ୍ସଅପ୍ କରିକି ମଧ୍ୟ ନିଜର ଆଡ୍ରେସକୁ ତ ଆପଣମାନେ ଔଷଧକୁ ନେଇପାରିବେ। ଆଉ ଗୋଟେ ଜିନିଷ ହେଉଛି, ଅନେକ ଭାଇମାନେ ପ୍ରଶ୍ନ ପଚାରିଥିଲେ, ସାର୍, ଆମେ ତ ଯେମିତି ଫ୍ଲିପକାର୍ଟ ହଉ, ଆମାଜନ୍ ହଉ, ଆମେ ସେସବୁ ଜିନିଷରୁ ଅର୍ଡ଼ର କରୁଛେ, ତ ଘରେ ଆସିକି ମେଡ଼ିସିନ ପହଞ୍ଚିଲା ପରେ କ୍ୟାସ୍ ଅନ୍ ଡେଲିଭରି ଦିଆହେଉଛି, ତ ଆମେ ସେମିତି କରିବୁ? ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିଥିଲି, ଭାଇ ଦେଖନ୍ତୁ, ଏ ସର୍ଭିସ୍ ଆମେ ସେମିତି ଦେଇପାରିବୁ ନାହିଁ। ବେଳେବେଳେ ପ୍ରୋବ୍ଲେମ୍ ମଧ୍ୟ ହେଉଛି, ଯେଉଁ ଭାଇମାନେ ଆମକୁ ଅର୍ଡ଼ର କରୁଛନ୍ତି, ଆମେ ଠିକ୍ ସମୟରେ ସେମାନଙ୍କୁ ମେଡ଼ିସିନ ବି ଯୋଗାଇ ପାରୁନେ। ଏହା ପଛରେ କାରଣ ହେଉଛି, ଆମେ ଯେଉଁ ମେଡ଼ିସିନ ଷ୍ଟକ୍ ରଖିଥାଉ, ଯଦି ଆମେ ସେ ମେଡ଼ିସିନରେ ଟିକେ ନା ଟିକେ କୌଣସି ପ୍ରକାର ମାନେ ଠିକ୍ ଭୁଲ ଆମକୁ ନଜର ଆସିଲା, ଆମେ ସେ ମେଡ଼ିସିନକୁ ବନ୍ଦ କରିଦେଉ। ଆମେ ସେ ମେଡ଼ିସିନ ଦେବାକୁ ଚାହୁଁନା। ଆମେ ଚେଷ୍ଟା କରୁଛୁ ଯେଉଁଟା ସବୁଠୁ ବେଷ୍ଟ ବାଲା ହେଇଥିବ। ଆଉ ଯେଉଁ ମେଡ଼ିସିନ ଆମ ପାଖରେ ଆଭେଲେବୁଲ୍ ନଥାଏ, ଆମେ ମାର୍କେଟରୁ କଲେକ୍ସନ୍ କରିକି ଆଣୁ, କାରଣ ଆମେ ଜାଣିଛୁ କେଉଁ କମ୍ପାନୀ ଭଲ ଦେଉଛି, କେଉଁଟା ଭଲ ଦେଉନାହିଁ। ଆଉ କମ୍ପାନୀ ବାଲାଙ୍କ ସହିତ ଆମର ମଧ୍ୟ ଟାଇଅପ୍ ଅଛି। ଆମେ ତାଙ୍କୁ ଅର୍ଡ଼ର ଦେଲେ ସେମାନେ ଆମକୁ ଅର୍ଡ଼ର ମୁତାବକ ଜିନିଷ ଆମକୁ ଦେଇଦେବେ। ସୋ ସେମାନେ ଯେଉଁଟା ମାର୍କେଟକୁ ଛାଡ଼ୁଛନ୍ତି ସେ ପ୍ରଡ଼କ୍ଟ ଅଲଗା, ଯେଉଁଟା ଆମେ ଅର୍ଡ଼ର କରିକି ଆଣୁ ସେ ପ୍ରଡ଼କ୍ଟ ଭିତରେ ବହୁତ ଆକାଶ ପାତାଳର ଫରକ ଅଛି। ସୋ ସେଇଥିପାଇଁ ଆମେ ବେଳେବେଳେ କିଛି କିଛି ଲୋକମାନଙ୍କର ପାର୍ସଲକୁ ଲେଟ୍ ଏଇଥିପାଇଁ କରିଥାଉ, ତାକି ଆମେ ଭଲ ମେଡ଼ିସିନକୁ ତିଆରି କରିପାରିବୁ ଏବଂ ତାକୁ ଆମେ ପହଞ୍ଚେଇ ପାରିବୁ। ସୋ ସେ ଠିକ୍ ସେମିତି ଭାଇ, ଆପଣମାନେ ପେମେଣ୍ଟ ଯଦି ଡିପୋଜିଟ୍ କରିଦେବେ, ଆଡ୍ରେସ୍ ସହିତ ଯଦି ଆପଣମାନେ ନିଜର ହ୍ୱାଟ୍ସଆପ୍କୁ ଦେବେ ବା ହ୍ୱାଟ୍ସଆପ୍ରେ ଯଦି ନିଜର ଆଡ୍ରେସ୍ ଏବଂ ପେମେଣ୍ଟ ସ୍ଲିପ୍ ଆପଣମାନେ ଦେଇଦେବେ, ତାପରେ ଚେଷ୍ଟା କରିବୁ 7-8 ଦିନ ଭିତରେ ମେଡ଼ିସିନ ଆପଣଙ୍କ ଆଡ୍ରେସ୍ରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ, ତାକି ଆପଣମାନେ ରେଗୁଲାର ବେସ୍ରେ ଆକୁ ଖାଇବାକୁ ପଡ଼ିବନି। ଇଏ ଦିନ ଅଧିକାର ଜିନିଷ ନୁହେଁ, କାରଣ ଆମେ ଜାଣିଛୁ କି ଆମମାନଙ୍କ ଶରୀର ଭିତରେ ଏକ ପ୍ରକାର ଭିଟାମିନ୍ର ବହୁତ ଜରୁରତ ଅଛି। ତେଣୁ ସେ ଭିଟାମିନ୍ ଆମକୁ ସବୁଦିନ ଦରକାର। ଯେଉଁ ଖାଦ୍ୟ ଗୁଡ଼ାକ ଆମେ ଖାଉଛେ, ସେଥିରେ ଆମକୁ ପ୍ରପର ଭିଟାମିନ୍ ମିଳୁନାହିଁ। ସୋ ପ୍ରପର ଭିଟାମିନ୍ ପାଇଁ ଆମେ ରେଗୁଲାର ବେସ୍ରେ ଅଶ୍ୱଗନ୍ଧାକୁ ମଧ୍ୟ ଖାଇପାରିବା। ସଦସ୍ୟ ବନ୍ଧୁ, ଯେଉଁ ଭାଇମାନଙ୍କର ପ୍ରଶ୍ନ ଥିବ କି ଥିଲା ମଧ୍ୟ, କେମିତି ଆମେ ଅର୍ଡ଼ର କରିପାରିବୁ ଅଶ୍ୱଗନ୍ଧାକୁ ଅଥବା ଅଶ୍ୱଗନ୍ଧାର କ'ଣ ଆମ ଶରୀର ଭିତରେ କାମ ଅଛି, ଆଶା ରଖୁଛି ନିଶ୍ଚିତ ରୂପରେ ସମସ୍ତ ଭାଇମାନଙ୍କର ଡାଉଟ୍ ଅଲରେଡ଼ି କ୍ଲିୟର ହେଇଯାଇଥିବ, କାରଣ ବହୁତ ଭାଇମାନଙ୍କର ପ୍ରଶ୍ନ ମଧ୍ୟ ଅଶ୍ୱଗନ୍ଧାକୁ ନେଇକି ଥିଲା। ଯଦି ବି କିଛି ନା କିଛି ଆପଣଙ୍କ ମନରେ ଡାଉଟ୍ ରହିଛି, ତାହେଲେ ଆପଣମାନେ ସିଧା ସିଧା ଇନଷ୍ଟାଗ୍ରାମକୁ ପଳେଇ ଆସନ୍ତୁ। ଇନଷ୍ଟାଗ୍ରାମରେ ମଧ୍ୟ ଗୋଲ୍ଡେନ୍ ଓଡ଼ିଶା ନାମରେ ଆଇଡ଼ି ଅଛି, ସେଥିରେ ଆପଣମାନେ କମେଣ୍ଟ କରନ୍ତୁ। ନିଶ୍ଚିତ ରୂପରେ ଆମେ ଆପଣଙ୍କୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ହୃଦୟ ନମସ୍କାର। ଆପଣମାନେ ଏତିକି ପର୍ଯ୍ୟନ୍ତ ସମୟ ଦେଇକି ଭିଡ଼ିଓକୁ ଦେଖିଲେ। ନୂଆ ଏକ ଭିଡ଼ିଓରେ ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ। ମୁଁ ଚନ୍ଦନ ଆସି।